ଆଜି ଆମେ ସପ୍ତମ ଶ୍ରେଣୀ ବୈଦିକ ଗଣିତ ବହିର ନିଖିଳଂ ବିଧିରେ ହରଣ ବିଷୟରେ ଜାଣିବା। ତ ସଂଖ୍ୟାଟି ଆମର ଦେଇଛି 1325କୁ ଆମେ 96 ଦ୍ୱାରା ନିଖିଳଂ ବିଧିରେ ଭାଗ କରିବା। ତ ଆମର 96 ସଂଖ୍ୟାଟିର ନିକଟବର୍ତ୍ତୀ ଆଧାର କିଏ ହେବ? 100 ହେବ। 196 ସଂଖ୍ୟାଟି 100 ଠାରୁ କେତେ କମ୍? 4 କମ୍। ତେଣୁ ଆମେ ତାର ପରାବର୍ତ୍ତୀ ବିଚଳନ 04 ନେବା। 04 କ'ଣ ପାଇଁ ନେବା ନା, ଆମର ଆଧାରରେ ଯେହେତୁ ଦୁଇଟି ଶୂନ ଅଛି, ତେଣୁ ଆମର ବିଚଳନ ସଂଖ୍ୟାଟି ଦୁଇ ଅଙ୍କ ବିଶିଷ୍ଟ ହେବ। ତାପରେ ଆମେ କ'ଣ କରିବା ନା, ଆମର ଆଧାରରେ ଯେହେତୁ ଦୁଇଟି ଶୂନ ଅଛି, ତେଣୁ ଆମେ ଭାଜ୍ୟର ଡାହାଣ ପଟୁ ଦୁଇଟି ଅଙ୍କ ଛାଡ଼ିକି ବିନ୍ଦୁଗାର ଦେବା ଏବଂ କ୍ଷିତିଜ ରେଖା ଟାଣିବା। ତାପରେ ଆମେ କ'ଣ କରିବା ନା, ଏଇ ବିଚଳନ ସଂଖ୍ୟାକୁ ଭାଜ୍ୟର ଏ ପ୍ରଥମ ଅଙ୍କ 1 ସହିତ କ'ଣ କରିବା? ଗୁଣିବା। ତ 04କୁ 1ରେ ଗୁଣିଲେ କ'ଣ ହେବ? 04 ହେବ। ତ ତାକୁ ଆମେ କ'ଣ କରିବା ନା, 1ର ଡାହାଣ ପଡ଼ୋଶୀ ଅଙ୍କର ତଳକୁ ଲେଖିବା। ତ 04କୁ 1ରେ ଗୁଣିଲେ 04। ତାପରେ ଆମେ କ'ଣ କରିବା? ଯୋଗ କରିବା। 3ରେ 0 ମିଶିଲେ 3, 1କୁ 1 ଓହ୍ଲେଇବା। ତାପରେ ଆମର ନୂତନ ସଂଖ୍ୟାଟା କିଏ ବାହାରିଲା? 3 ବାହାରିଲା। ପୁଣି 3କୁ ଆମେ କ'ଣ କରିବା ନା, ଏଇ 04 ସହିତ ଗୁଣନ କରିବା। ତ 4 3 କେତେ ହେବ? 12। ତାପରେ ଆମେ କ'ଣ କରିବା? ଯୋଗ କରିବା। ଯୋଗ କରିବା। 5ରେ 2 ମିଶିଲେ 7, 4 1 4, 4 1 କେତେ ହେଲା? 5, 5ରେ 2 ମିଶିଲେ 7। ତାହେଲେ ଆମର 1325କୁ 96 ଦ୍ୱାରା ଭାଗ କଲେ ଭାଗଫଳ କେତେ ହେବ? ଭାଗଫଳ ହେବ 13 ଏବଂ ଭାଗଶେଷ ହେବ କେତେ? 77। ସେଇଭଳି ଆମେ ଆଉ ଗୋଟେ ସଂଖ୍ୟା ନେଇକି ଭାଗ କରିବା। ଦେଇଛି 2132 ହରଣ 97। ସେଇଭଳି ଆମେ କ'ଣ କରିବା ନା, ଏଇ 97 ସଂଖ୍ୟାର ନିକଟବର୍ତ୍ତୀ ଆଧାର କିଏ? 100 ହେବ। ତ 97ଟା 100 ଠାରୁ କେତେ କମ୍? 03 କମ। ତେଣୁ ତାର ପରାବର୍ତ୍ତୀ ବିଚଳନ 03 ଏକା ହେବ। ତାପରେ ଆମେ କ'ଣ କରିବା? ଏ ଶୂନ, ତାପରେ ଆମେ କ'ଣ କରିବା ନା, ଏଇ ଭାଜ୍ୟର ଡାହାଣ ପଟୁ ଦୁଇଟି ଅଙ୍କ ଛାଡ଼ିକି ବିନ୍ଦୁଗାର ଦେଇକି କ୍ଷିତିଜ ରେଖା ଟାଣିବା। କ'ଣ ପାଇଁ ନା, ଆମର ଆଧାର ଯେହେତୁ ଆଧାରରେ ଦୁଇଟା ଶୂନ ଅଛି, ତେଣୁ ଆମେ ଭାଜ୍ୟର ଡାହାଣ ପଟୁ ଦୁଇଟି ଅଙ୍କ ଛାଡ଼ିକି ବିନ୍ଦୁଗାର ଦେବା। ତାପରେ ଆମେ କ'ଣ କରିବା? ଏ 03କୁ ଭାଜ୍ୟର ଏ ପ୍ରଥମ ଅଙ୍କ 2 ସହିତ କ'ଣ କରିବା? ଗୁଣିବା। ତ 03କୁ 2 ସହିତ ଗୁଣିଲେ କେତେ ହେବ? 3 ଦୁଗୁଣେ 6। ତାକୁ ଆମେ କ'ଣ କରିବା ନା, 2ର ଡାହାଣ ପଡ଼ୋଶୀ ଅଙ୍କ ତଳକୁ ଲେଖିବା। ତ କେତେ ହେବ ଆମର? 06। ତାପରେ ଆମେ କ'ଣ କରିବା? ଯୋଗ କରିବା। 1ରେ 0 ମିଶିଲେ 1, 2କୁ 2 ଓହ୍ଲେଇଲା। ତାହେଲେ ଆମର ନୂତନ ସଂଖ୍ୟାଟା କି ବାହାରିଲା? 1। ପୁଣି ଆମେ ଏଇ 1କୁ କ'ଣ କରିବା? 03 ସହିତ ଗୁଣନ କରିବା। ତାହେଲେ 1କୁ 03ରେ ଗୁଣିଲେ କେତେ ହେବ? 03 ଲେଖିନେବା। ତାପରେ ଆମେ କ'ଣ କରିବା? ଯୋଗ କରିବା। 3 ଆଉ 2, 3 2 କେତେ ହେଲା? 5। 6ରେ 0 ମିଶିଲେ 6, 6 3 9। ତାହେଲେ ଆମର 2132କୁ 97 ଦ୍ୱାରା ନିଖିଳଂ ବିଧିରେ ହରିଲେ ଭାଗଫଳ ହେବ 21 ଏବଂ ଭାଗଶେଷ ହେବ 95। ସେଇଭଳି ଆମେ କ'ଣ କରିବା ନା, ଭାଜକ ଆଧାର ଠାରୁ ଅଧିକ ନେଇକି ଗୋଟିଏ ନିଖିଳଂ ବିଧିରେ ହରଣ କରିବା। ଦେଇଛି ଆମର ସଂଖ୍ୟାଟି 21,385କୁ ଆମେ 117 ଦ୍ୱାରା କ'ଣ କରିବା? ନିଖିଳଂ ବିଧିରେ ହରଣ କରିବା। ତାହେଲେ ଆମର ଏଇ 117 ସଂଖ୍ୟାଟିର ନିକଟବର୍ତ୍ତୀ ଆଧାର କିଏ ହେବ? 100। ତ 117 ସଂଖ୍ୟାଟି 100 ଠାରୁ କେତେ ଅଧିକ? 17 ଅଧିକ। ତେଣୁ ଆମେ ତାର ପରାବର୍ତ୍ତ ବିଚଳନ କ'ଣ ନେବା? ରେଖାଙ୍କ 17 ନେବା। ତାପରେ ଆମେ କ'ଣ କରିବା? ଆମର ଆଧାରରେ ଯେହେତୁ ଦୁଇଟି ଶୂନ ଅଛି, ତେଣୁ ଆମେ କ'ଣ କରିବା ନା, ଏଇ ଭାଜ୍ୟର ଡାହାଣ ପଟୁ ଦୁଇଟି ଅଙ୍କ ଛାଡ଼ିକି କ'ଣ କରିବା? ବିନ୍ଦୁଗାର ଦେବା ଏବଂ କ୍ଷିତିଜ ରେଖା।
ରେଖାଙ୍ଗ 34। ତାପରେ ଆମେ ଯୋଗ କରିବା। ତ ଦେଖ ପିଲାମାନେ, ଏଇଠି ଅଙ୍କଟା ସାନ ଅଛି, ରେଖାଙ୍ଗ ବଡ଼ ଅଛି। ତାହେଲେ ଏଇ 2କୁ 2 ଓହ୍ଲେଇ ଦେବା। କିନ୍ତୁ ଏଠି ରେଖାଙ୍ଗଟି ବଡ଼ ଅଛି, ଅଙ୍କଟି ସାନ ଅଛି। ତ ଆମେ କ'ଣ କରିବା? ରେଖାଙ୍ଗ 3ରୁ 1 ଫେଡ଼ିଦେବା। ତ ରେଖାଙ୍ଗ 3ରୁ 1 ଗଲେ କେତେ ହେଲା? ରେଖାଙ୍ଗ 2। ତାପରେ ଏଇପଟେ ମଧ୍ୟ ଦେଖ, ରେଖାଙ୍ଗ 4, ରେଖାଙ୍ଗ 3। ରେଖାଙ୍ଗ 4ରୁ 3 ପଳେଇବ, ଆଉ ରହିବ କିଏ? ରେଖାଙ୍ଗ 1। ତାପରେ ଆମେ କ'ଣ କରିବା? ଆମର ନୂଆ ସଂଖ୍ୟାଟି କି ବାହାରିଲା? ରେଖାଙ୍ଗ 2। ଏଇ ରେଖାଙ୍ଗ 2କୁ ପୁଣି ଆମେ କ'ଣ କରିବା ନା ଏଇ ରେଖାଙ୍ଗ 17 ଦ୍ୱାରା ଗୁଣିବା। ତ ରେଖାଙ୍ଗ 2 ଏବଂ ରେଖାଙ୍ଗ 17 ଗୁଣିଲେ କେତେ ହେବ? ଗୁଣନରେ ଦୁଇଟି ଋଣାତ୍ମକ ଥିଲେ କ'ଣ ହେବ? ଆମର ଗୁଣଫଳଟା ଧନାତ୍ମକ ହେବ। ତେଣୁ 17 ଦୁଗୁଣେ 34। ତାପରେ ଆମେ କ'ଣ କରିବା? ସରି ପିଲାମାନେ, ଏଇଠି ଆମେ ଆଉ ଯୋଗ କରିବାନି, ଏଇଟା ରହିବ। ଯୋଉ ଏଇଟା ରେଖାଙ୍ଗ 2 ବାହାରିଲା, ରେଖାଙ୍ଗ 2କୁ 17ରେ ଗୁଣା ହେବ, ହେଲା କେତେ? 34 ହେବ। ତାପରେ ଏବେ ଆମେ କ'ଣ କରିବା? ଏଇ ସଂଖ୍ୟାଟିକୁ ଯୋଗ କରିବା। ତ ଏଠି ଅଙ୍କ 3, ଏଠି ରେଖାଙ୍ଗ 4, ପୁଣି ଏଠି ଅଙ୍କ 3। ତ 3 3 କେତେ ହେବ? 6। 6ରୁ ରେଖାଙ୍ଗ 4 ପଳେଇବ, ଆଉ ରହିଲା କେତେ? 6ରୁ 4 ଗଲେ ଆଉ ରହିବ 2। ତାପରେ ଆମେ କ'ଣ କରିବା? ଏଇ ନୂତନ ସଂଖ୍ୟାଟି କି ବାହାରିଲା? 2। ପୁଣି ଏଇ 2କୁ ଆମେ କ'ଣ କରିବା ନା ରେଖାଙ୍ଗ 17 ଦ୍ୱାରା ଗୁଣିବା। ତ ଏଠି ଗୁଣନରେ ଗୋଟିଏ ଋଣାତ୍ମକ ଗୋଟିଏ ଧନାତ୍ମକ ଥିଲେ ତାର ଗୁଣଫଳ କ'ଣ ହେବ? ଋଣାତ୍ମକ ହେବ। ତେଣୁ 2କୁ ଆମେ କ'ଣ କରିବା? ରେଖାଙ୍ଗ 17ରେ ଗୁଣିଲେ କେତେ ହେବ? 17 ଦୁଗୁଣେ 34, ରେଖାଙ୍ଗ 34 ହେବ। ତାପରେ ଆମେ ପୁଣି ଏପଟେ ଯୋଗ କରିବା। ଏଠି ଅଙ୍କ 5 ଅଛି, ରେଖାଙ୍ଗ 4 ଅଛି। ତ 5ରୁ 4 ଗଲେ ଏଠି କେତେ ହେବ? 1 ହେବ। ଏଠି ରେଖାଙ୍ଗ 3, ଅଙ୍କ 4 ଏବଂ ଅଙ୍କ 8। 8 4 କେତେ ହେଲା? 12। 12ରୁ ରେଖାଙ୍ଗ 3 ପଳେଇବ, ଆଉ ରହିବ କେତେ? 9। ତାପରେ ଆମେ କ'ଣ କରିବା ପିଲାମାନେ? ଏଇପଟେ ଯେଉଁ ଆମର ଅଛି ସଂଖ୍ୟାଟା କ'ଣ ଅଛି? ଭିନ୍ନୁକ୍ଲମ ହେଇକି ରହିଛି। ତାକୁ ଆମେ କ'ଣ କରିବା? ସଂଖ୍ୟା ବାହାର କରିବା। ତ 2କୁ 2 ଓହ୍ଲେଇଲା। ଏଠି ରେଖାଙ୍ଗ 2 ଯେହେତୁ ଅଛି, ଭିନ୍ନୁକ୍ଲମ କଲେ କ'ଣ ହେବ? ତାର ପରମିତ୍ର ଲେଖିକି ବାମ ପଟୁ କ'ଣ କରିବା? 1 ବିୟୋଗ କରିବା। ତ 2ର ପରମିତ୍ର କିଏ ହେବ? 8। ବାମ ପଟୁ 1 କରିବା, ବାମ ପଟୁ 1 ବିୟୋଗ କରିବା। ତ ବାମ ପଟେ କିଏ ଅଛି ଆମର? 2 ଅଛି। 2ରୁ 1 ଗଲେ 1। ତାହେଲେ ଆମର ଭାଗଫଳ ହେବ କେତେ? 182 ଏବଂ ଭାଗଶେଷ ହେବ 91।